ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆସନ୍ତୁ ଜାଣିବା ଗ୍ରୁପ ଉଠାଇଥିବା ଟଙ୍କା କେମିତି ଶୁଝିବା, ସେଇ ବିଷୟରେ ସରଳ ଭାଷାରେ ଆଉ ସହଜ ଉପାୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେବେ ମଧ୍ୟ ଗ୍ରୁପରୁ ଟଙ୍କା ଉଠାଇବା କଥା ଚିନ୍ତା କରୁଛନ୍ତି, ତାହେଲେ ଗୋଟିଏ କଥା ମନେ ରଖିବେ ଯେ ଏମର୍ଜେନ୍ସି ପାଇଁ କିମ୍ବା କୌଣସି ବିଜନେସ୍ କରିବା ପାଇଁ ଟଙ୍କା ଉଠାନ୍ତୁ, ନଚେତ୍ ଟଙ୍କା ଉଠାନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଗ୍ରୁପରୁ ଟଙ୍କା ଉଠାଇବା ବେଳେ ଗୋଟିଏ କଥା ଧ୍ୟାନରେ ରଖିବେ ଯେ ଆପଣ ମାସକୁ ବା ସପ୍ତାହରେ ଯେତିକି ଟଙ୍କାର EMI ଭରିପାରିବେ, ସେତିକି ଟଙ୍କା ହିଁ ଆଣିବେ। ବେଶୀ ଟଙ୍କା ଉଠାଇବେ ନାହିଁ, କାହିଁକିନା ଆପଣଙ୍କୁ ଭବିଷ୍ୟତରେ ଟଙ୍କା ନ ଶୁଝିବା କାରଣରୁ ପ୍ରୋବ୍ଲେମ୍ ହୋଇପାରେ। ଆପଣଙ୍କର ଯେତିକି ରୋଜଗାର ମାସକୁ, ତାଠାରୁ କିଛି 2-3 ହଜାର କମ୍ ଟଙ୍କାର EMI ବାଲା ଟଙ୍କା ହିଁ ଉଠାଇବେ। ଯଦି ଆପଣ ଗ୍ରୁପରୁ ବେଶୀ ପରିମାଣରେ ଟଙ୍କା ଆଣିଛନ୍ତି, ତାହେଲେ ସେହି ଟଙ୍କା କେମିତି ଫେରସ୍ତ କରିବେ, ଆସନ୍ତୁ ଜାଣିବା। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଗ୍ରୁପରୁ ବେଶୀ ପରିମାଣରେ ଟଙ୍କା ଆଣିଛନ୍ତି, ତାହେଲେ ଆପଣଙ୍କୁ ଡେଲି ପରିଶ୍ରମ କରିବାକୁ ପଡ଼ିବ, ଡେଲି ଟଙ୍କା ରୋଜଗାର କରିବାକୁ ପଡ଼ିବ। ଯଦି ଆପଣଙ୍କ ଗାଁରେ କିମ୍ବା ଆପଣ ଯେଉଁଠି ଅଛନ୍ତି ସେଇଠି କାମ ମିଳୁନି, ରୋଜଗାର କରିବା ପାଇଁ ମିଳୁନି, ତାହେଲେ ଆପଣ ଅନ୍ୟ କେଉଁଠିକୁ ଯାଇ କିମ୍ବା ତୁମ ପାଖ ସହରକୁ ଯାଇ ଟଙ୍କା ରୋଜଗାର କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ଏହି ମାସର EMI ବା ଟଙ୍କା ଶୁଝି ଦେଇଛନ୍ତି, ଏହି ହପ୍ତାର ଟଙ୍କା ଦେଇସାରିଛନ୍ତି, ତାହେଲେ ସେହି ସମୟରେ ହିଁ ଆଗକୁ ଆସୁଥିବା EMI ବା ଆର ମାସର ଟଙ୍କା ପାଇଁ ପ୍ଲାନ୍ କରିନିଅନ୍ତୁ। କାହିଁକିନା ଯଦି ଆପଣଙ୍କୁ ଠିକ୍ ସମୟରେ ରୋଜଗାର ନ ମିଳେ, ଠିକ୍ ସମୟରେ ଟଙ୍କା ନ ମିଳେ, ତାହେଲେ ଆପଣ ଆଗକୁ ଆସୁଥିବା EMI ଭରିପାରିବେ ନାହିଁ। ସେଥିପାଇଁ ଆପଣ ଆଜିଠୁ ହିଁ ଆର ମାସର ଟଙ୍କାକୁ ରୋଜଗାର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ କୌଣସି କାରଣରୁ ଏହି ମାସର ଟଙ୍କା ଜମା କରି ନପାରିଲେ କିମ୍ବା ସଞ୍ଚୟ କରି ନପାରିଲେ, ତାହେଲେ ଆପଣ କିଛି ଚିନ୍ତା କରିବାର କଥା ନାହିଁ। ଯଦି ଆପଣଙ୍କ ଘରରେ କୌଣସି ପୁରୁଣା ଜିନିଷପତ୍ର ବା ଯେଉଁ ଜିନିଷ ଆପଣଙ୍କ କାମରେ ଲାଗୁନାହିଁ, ଆସୁନାହିଁ, ବିକ୍ରି କରିହେବାର ସାମାନ ଅଛି, ତାହେଲେ ସେହି ଜିନିଷପତ୍ରକୁ ଆପଣ ବିକ୍ରି କରିକି ସେହି ଟଙ୍କାରେ ଗ୍ରୁପର ଟଙ୍କା ଜମା କରିପାରିବେ। ଆଉ ଗୋଟିଏ କଥା ଫ୍ରେଣ୍ଡ, ଯଦି ଆପଣ ଏବେ ଯେତିକି ବି ଖର୍ଚ୍ଚ କରୁଛନ୍ତି ବା ଯେମିତି ବି ରହୁଛନ୍ତି, ଟିକେ ତଳକୁ ଆସିବାକୁ ପଡ଼ିବ। କାହିଁକି ନା ଆପଣ ଯଦି ଏବେ ବେଶୀ ପରିମାଣରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣଙ୍କ ଖର୍ଚ୍ଚ କମ୍ କରିବାକୁ ହେବ ଆଉ ଟଙ୍କା ଶୁଝିବା ପାଇଁ ସଞ୍ଚୟ କରିବାକୁ ହେବ। କାହିଁକିନା ଆପଣ ଯଦି ବେଶୀ ଖର୍ଚ୍ଚ କରିବେ, ତାହେଲେ ଆପଣଙ୍କୁ ବେଶୀ ପଇସା ଦରକାର ହେବ। ସେଥିପାଇଁ ଆପଣ କିଛି କିଛି ଟଙ୍କା ଧୀରେ ଧୀରେ ସଞ୍ଚୟ କରିକି ଆପଣଙ୍କୁ ଲାଷ୍ଟରେ ଯଦି ଆପଣଙ୍କୁ ଯେବେ ଗୋଟିଏ ମାସର ଟଙ୍କା ହୋଇଯିବ, ସେହି ଟଙ୍କାକୁ ଜମା କରିପାରିବେ। ସେଥିପାଇଁ ଆପଣ ଘରର କିଛି କିଛି ଖର୍ଚ୍ଚକୁ କମ୍ କରି ନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, କେବେ ହେଲେ ଆପଣ ଯେ ପର୍ଯ୍ୟନ୍ତ ଗୋଟିଏ ଗ୍ରୁପର ଟଙ୍କା ଜମା କରି ସାରିନଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଅନ୍ୟ କାହାଠୁ ଧାର କିମ୍ବା ଅନ୍ୟ ଗ୍ରୁପରୁ ଟଙ୍କା ଉଠାନ୍ତୁ ନାହିଁ। କାହିଁକିନା ଯଦି ଆପଣ ଅନ୍ୟାନ୍ୟ ଗ୍ରୁପରୁ ଟଙ୍କା ଉଠାଇବେ, ତ ଆପଣଙ୍କୁ ଜମା କରିବା ପାଇଁ ଟଙ୍କା ବହୁତ ପରିଶ୍ରମ କରିବାକୁ ହେବ। ସେଥିପାଇଁ ଫ୍ରେଣ୍ଡ, ଯଦି ଆପଣଙ୍କୁ କୌଣସି ଏମର୍ଜେନ୍ସି ନାହିଁ, ତ ଦୟାକରି ଆପଣ ଆଉ ଟଙ୍କା ଆଣନ୍ତୁ ନାହିଁ। ଧନ୍ୟବାଦ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ।